ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସ୍ୱପ୍ନା ଲେଡ଼ିସ୍ କଲେକ୍ସନ୍, ଡୁଙ୍ଗୁରିପାଲି RMC road, କେବଳ ଲେଡ଼ିସ୍ମାନଙ୍କ ପାଇଁ। ସମ୍ବଲପୁରୀ ପାଟ ଓ ବନାରସ ପାଟ ଉପରେ ମାର୍କେଟ ଦାମରୁ 800ରୁ 1000 ଟଙ୍କା କମ୍ରେ ଆପଣମାନେ ପାଇପାରିବେ। ଏଠାରେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ, ବନାରସ ପାଟ, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ଲେହେଙ୍ଗା, ଡ୍ରେସ୍ କପଡ଼ା, ସମ୍ବଲପୁରୀ dress piece, window door screen, sofa cover, ଛୋଟ ଛୋଟ ଛୁଆମାନଙ୍କର ସୁନ୍ଦର ସୁନ୍ଦର ଡ୍ରେସ୍ ମିଲେ। ଡୁଙ୍ଗୁରିପାଲି ଶିବାନନ୍ଦପଡାରେ ଦୀର୍ଘ 23 ବର୍ଷ ହେଲା ଗୋଟିଏ ଜାଗାରେ ଚାଲିଛି ପୁଅଜୀଉନ୍ତିଆ ପୂଜା। ଆଉ ଗୋଟେ ରେକର୍ଡ ହେଉଛି, ଗୋଟିଏ ବ୍ରାହ୍ମଣ ଦୀର୍ଘ 23 ବର୍ଷ ହେଲା ପ୍ରତିବର୍ଷ ପୂଜା କରି ଆସୁଛନ୍। ପ୍ରଥମେ ଜଣେ ଦୁଇ ଜଣ ମା ପୂଜା ଆରମ୍ଭ କରିଥିଲେ। ଏବେ ପ୍ରାୟ 40ରୁ 50 ଜଣ ମା ପୂଜା କରି ଆସୁଛନ୍ତି। ପ୍ରତ୍ୟେକ ମାଆମାନଙ୍କର ବିଶ୍ୱାସ ଅଛି ଯେ ପୁଅଜୀଉନ୍ତିଆ ପୂଜା କଲେ ପୁତ୍ର ସନ୍ତାନମାନଙ୍କର ମଙ୍ଗଳ ହୁଏ। ଯାହାର ପୁତ୍ର ସନ୍ତାନ ନାହିଁ, ତାହାକୁ ପୁତ୍ର ସନ୍ତାନ ପ୍ରାପ୍ତ ହୁଏ। ଏହି ପୂଜା ପୁରା ନିର୍ଜଳା ଉପବାସ ରହି ସୂର୍ଯ୍ୟ ଦେବତାଙ୍କ ସହିତ ଦ୍ୟୁତିବାହନଙ୍କୁ ପୂଜା କରାଯାଏ। ଆସନ୍ତୁ ଜାଣିବା ପୁଅଜୀଉନ୍ତିଆ ପୂଜା କରୁଥିବା ମାଆମାନଙ୍କ ଠାରୁ ପୁଅଜୀଉନ୍ତିଆ ପୂଜା ବାବଦ ନ।
ରଖ। ସାଧବାଣୀ ବୋଲେ, ଭଉଣୀ ମୋର ଭଲ ଅଛନ୍ତି ତ କହନି କର। ମୁଁ ପୁଣି ତାଙ୍କୁ କେଉଁ ଗୁଣେ ବସରି ଦେଇଅଛନ୍ତି ଏ ସାମଗ୍ରୀ। ଦେଖଇ ସିନା ଥୋଇ ଯାଅ ଘରେ। ବଡ଼ ଘର ଭାଡ଼ି ପଟ୍ଟା ଉପରେ। ସାଧବାଣୀ ଠାରୁ ବଚନ ଶୁଣି ଭାଡ଼ି ପଟ୍ଟା ଉପରେ ଥୋଇଲା ଆଣି। ମନ୍ତ୍ରୀଙ୍କ ଘରେ ପ୍ରବେଶ।
ଟିକେ ଟିକେ କର, ହାଡ଼େ ପଲେଇ ଯାଅ, ହାଡ଼େ ପଲେଇ ଯାଅ, ଇଆଡ଼ୁ ଯାଅ, ଇ ବାଟୁ ଯାଅ।
ତୁମକୁ ବଞ୍ଚାଇ ମୁଁ ତ ହମାର ଏବେ କି କରିବି ମରିବି ନା କାହିଁ ବିଚାରି। ପୁଣି ଯେତେବେଳେ
ଆଜ୍ଞା, 23 ବର୍ଷ ହେଲା ଆପଣଙ୍କ ଘରେ ପୂଜା ଚାଲିଛି। ପହିଲା ଆପଣ ଆରମ୍ଭ କରିଥିଲେ?
ଆଜ୍ଞା ହଁ, 23 ବର୍ଷ ହେଲାନ ପୂଜା ଚାଲିଛେ। ଆଉ ପହେଲା ଆମେ ଆରମ୍ଭ କରିଥିଲୁ। ଏବେ 40 45 ଜଣ, 50 ଜଣ ହେଇଗଲେନ ପୂଜା କରୁଛୁଁ।
ଯେ ପୂଜାରୀ ପହିଲା ବର୍ଷ ଆରମ୍ଭ କରିଥିଲେ, ଆଜି ତକ ବି ପୂଜା
ଆଜି ତକ ସେ କରୁଛନ୍। 23 ବର୍ଷ ହେଲାନ ସେ ଜଣେ ପୂଜାରୀ ଆମର ପୂଜା କରୁଛନ୍।
କେନ୍ତା ମହିମା, ପ୍ରଭୁଙ୍କର ମହିମା କେନ୍ତା ଅଛି?
ଭଲ୍, ସମସ୍ତଙ୍କର ମଙ୍ଗଳ ହଉଛେ। ଯାର୍ ଯେନ୍ଟା ଆମେ ହାଡ଼ି ଗୁହାରି କରସୁଁ, ସେଟା ପୂରଣ ହଉଛେ। ଯାର୍ ଛୁଆ ପିଲା ବି ନାଇଁ ହଉଥାଏ, ସେମାନେ ଛୁଆ ପିଲା ଲାଗି କହେସନ୍। ଯାର୍ ମାନସିକ ପୂରଣ ହେଲେ ସେ କିଏ ଘଣ୍ଟେ, କିଏ ଥାଲିଟେ, କିଏ କାଣାଟେ ବି ଦଉଛନ୍। ଆର୍ ସମସ୍ତଙ୍କର ମାନସିକ ପୂରଣ ହଉଛେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମାନସ କୁମାର ନନ୍ଦ, ଗ୍ରାମ ହରଭଙ୍ଗା।
ଆଜି ପୁଅଜିନ୍ତା ପୂଜା କାର୍ଯ୍ୟକ୍ରମ ଚାଲିଛେ।
ଆଜ୍ଞା।
ଏଇଟା କେତେ ବର୍ଷ ହେଲା ଚାଲିଛି?
ଆଜିକେ 23 ବର୍ଷ ହେଲା ଚାଲିଛି ଆଜ୍ଞା।
ଆପଣ 23 ବର୍ଷ ହେଲା ଏନ ସବୁବେଳେ ପୂଜା କରୁଛନ୍?
ହଁ ଆଜ୍ଞା, 23 ବର୍ଷ ହେଲା ମୁଁ ଆସିକିରି ନିଜେ ମାଆମାନଙ୍କର ସାଙ୍ଗେ ପୂଜା କରୁଛି, ନିଜେ ଗୀତ ଗାଇକିରି ଭଗବାନଙ୍କର ସେବା କରୁଛି।
ପୁଅଜିନ୍ତା ପୂଜାର ମାହାତ୍ମ୍ୟଟା କାଣା ଏଟା?
ଏଥିରେ ପୁସ୍ତକର ପ୍ରମାଣ ଯାହା ଅଛି, ସୂର୍ଯ୍ୟନାରାୟଣଙ୍କ ସାଙ୍ଗେ ଦ୍ୟୁତିବାହନଙ୍କର ପୂଜା କରାଯାଏ ତଥା ଏହି ପୂଜା କଲେ ସନ୍ତାନ, ପୁତ୍ର ସନ୍ତାନ ପ୍ରାପ୍ତିର ଫଳ ମିଳେ ବୋଲି ପୁସ୍ତକ ପ୍ରମାଣ ଅଛି। ଆଉ ଏଥିରେ ସମସ୍ତେ ସିଦ୍ଧହସ୍ତ ହୋଇଛନ୍ତି, ସମସ୍ତଙ୍କ ମନସ୍କାମନା ପୂରଣ ହେଉଛି।
ଆଜ୍ଞା, ପୁଅଜିତିଆ ଓଷା କେତେ ବର୍ଷ ହେଲା ଆପଣ କରୁଛନ୍?
18 ବରଷ ହେଲାନ।
18 ବର୍ଷ ହେଲା।
ହୁଁ।
ଏଟା ପୂଜାରେ କାଣା କାଣା ଲାଗ୍ସି ସବୁ?
ପୂଜାରେ କଦଳୀ, ସେଉ, ଜୁଗାର, ଧୂପ, ଦୀପ, ଫୁଲ, ପୁଷ୍ପ ଇତ୍ୟାଦି, 21 ପ୍ରକାର ଫଳମୂଳ ଯେନ୍ ଛିସନ୍।
ଏହା କାଣା ପୁରା ଦିନ ସାରା ଉପାସ ରହିବାକୁ ପଡ଼୍ସି?
ହଁ, ଦିନ ସାରା ନିର୍ଜଲା ଉପାସ। ହଁ, ନିର୍ଜଲା ଉପାସ ରହିବାକୁ ପଡ଼୍ସି।
ତାପରେ କାଣା କରାଯାଏ?
ତାପରେ ସକାଳୁ ଉପାସ ରହେସୁ, ନିର୍ଜଲା ଉପାସ। ତାପରେ ସନ୍ଧ୍ୟା ସାମଗ୍ରୀ ଧରିକରି ଆଏସୁ ଆର୍ ପୂଜା କରସୁ ବ୍ରାହ୍ମଣକେ ଡାକିକରି। ତାପରେ ପୂଜା ଯାଇକରି ସନ୍ଧ୍ୟାକେ 9 ବଜେକେ ଯାଏସୁ। ଆର୍ ତାପରେ ସକାଲୁ ପୋଖରୀକେ ଯାଇକରି ତାପରେ ସେନୁ ଚନା ଗିଲି କରି ଆଏସୁ। ଆର୍ ତାପରେ ପୁଅମାନଙ୍କୁ ଜିଉନ୍ତିଆ ଉତରାସୁ।
ବେଦୀ ବନାସୁଁ, ସେନ ସୂର୍ଯ୍ୟନାରାୟଣକେ ପୂଜା କରିକିରି ଆଏସୁଁ। ତାପରେ ଆଇଲେ ପୂଜା କରି ଆଏସୁଁ, ସମସ୍ତେ ଠାନିନ ପୂଜା କର୍ସୁଁ। ଆଉ ପୂଜା କରି ସାରିକିରି ରାତିରେ 9 ବଜେ ଘର୍କେ ଗଲା ପରେ ଶୁଇମୁ। ଆରୁ ସକାଲର୍ 5 ବଜେନୁ ଯାଇକରି ଆମେ ସେନ ବେଦୀ ଫେର୍ ସେ ବେଦୀନ ପୂଜା କରିକିରି ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କର୍ମୁ ଆଉ ମୁଗ୍ ଗିଲ୍ମୁ ଆର୍ ଜିଉନ୍ତିଆ ପିନ୍ଧ୍ମୁ। ତାପରେ ଆର ଦିନ ତାପରେ ଆସିଲେ ଘର୍କେ ପୁଅମାନଙ୍କୁ ଆମେ ଗଧା ପଧା କରେଇ ନେସୁଁ ଆଉ ତାପରେ ଆମେ ଜିଉନ୍ତିଆ ଉତରାସୁଁ।
ଜାଗାରେ ପୁଅଜିନ୍ତିଆ ଯେନ୍ ପୂଜା କରାଯାଉଛେ, କେତେ ବର୍ଷ ହେଲା କରୁଛନ୍?
ଏଇ ଗୋଟେ 23 ବର୍ଷ ହେଲା ଗୋଟେ ଜାଗାରେ କରି ଆସୁଛୁ।
ହାରାହାରି କେତେ ମା ମାନେ ଆଉଛନ୍ ପୂଜା କରବାର୍ ଲାଗି?
ପ୍ରାୟ 20-30 ଜଣ ହେଇଯିବେ।
20-30 ଜଣ ପ୍ରତିବର୍ଷ ଆସନ୍?
ପ୍ରତିବର୍ଷ ଆସୁଛନ୍ତି।
ଏଠାନେ ପୂଜା କରାହେସି। ଆଜ୍ଞା ବି ଇନ ସବୁ ବର୍ଷ ପୂଜା କରୁଛନ୍?
ହଁ, ଆଜ୍ଞା ବି ସବୁବେଳେ ପୂଜା କରୁଛନ୍ତି।
ଏଠି କାଣା ମନସ୍କାମନା ପୂର୍ଣ୍ଣ ହଉଛେ?
ହୁଁ, ସମସ୍ତଙ୍କର ହେଉଛି। ଯାହାର ଛୁଆ ପିଲା ହେଉନି, ମନସ୍କାମନା ପୂର୍ଣ୍ଣ କଲେ ହେଉଛି। ଏଇଟା ପୁରା ନିଷ୍ଠାର ସହିତ ସକାଳୁ ଉପବାସ ରହିକରି ସନ୍ଧ୍ୟାରେ ଚକି ଗାଡ଼ିବା ପାଇଁ କେନାଲକୁ ଯିବାକୁ ହେଉଛି। ଆସିକି ସନ୍ଧ୍ୟାରେ ଏଠି ପୂଜା ହେଉଛି। ସକାଳୁ ଭୋରରୁ ଚଣା ଗିଳିକରି ବତୀ ଓହ୍ଲା ଯାଏସି ଆଉ ତାପରେ ପୁଅମାନଙ୍କୁ ଦୁବ ଛିଆଁ ଯାଏସି।
ଆଜ୍ଞା, ଇନ 23 ବର୍ଷ ହେଲା ପୂଜା ଚାଲିଛେ।
ହଁ ଆଜ୍ଞା।
ଯେ ଆପଣ କାଣା ଲାଭ ପାଇଛନ୍ ଏଥି?
ସବୁ ଲାଭ ହେଉଛି ଆଜ୍ଞା। ଘର ଦ୍ୱାର, ପିଲା ଛୁଆ ସବୁ ସୁନ୍ତରୀ ଛୁଆମାନେ ଭଲ୍ ହେଇକିରି ଅଛନ୍।
ଏଇଟା କେବଳ ନିଜର ଛୁଆମାନଙ୍କ ଲାଗି କରାହେସି?
ହଁ।
ଛୁଆମାନଙ୍କର ସବୁ ଭଲ ହଉ ବୋଲି କରି।
ହଁ, ସବୁ ଭଲ୍ ହେଇକିରି ଅଛନ୍।
ଆପଣଙ୍କର ହଉଛି ସବୁ?
ହଁ, ସବୁ ଭଲ ହଉଛେ। ବିଜନେସ୍ ପାତି ସବୁ ଭଲ ହଉଛେ ଆଜ୍ଞା।